ଆଣି ଅଙ୍ଗେ କଲଣି ଜମା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସର ନବମ ଛାନ୍ଦ ଶ୍ରୀରାମଙ୍କ ଗଙ୍ଗାରେ ନୌଯାତ୍ରା ଗାଇବାକୁ ଯାଉଛି। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବର ତାପ ଚାରୁଧାରା ସେ, ବହେ ମକର କେତନ ପୁଚ୍ଛନର ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ, ବିଦ୍ୟ ହୈମବତୀ ପଦରେ। ସକଣ୍ଠ ତୋଷ ଦାନି ବେନି ମତରେ, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ଦୁଇ ବେଳେ ନେତ୍ର ଢାଳି ଶୁଣ ଉଦାର ନୋଇ, ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାଦବ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋଇଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଝ ଗୀତଟିକୁ ଗାଇବାକୁ ଯାଉଛି। ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି, ଝିମୁଟ ହେବାକୁ ସହସ୍ର ଜାମ, ଝିମୁଟ ହେବାକୁ ସହସ୍ର ଜାମ, ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝାଉଁଳି ବାନବ ତମାଳ ରମା, ଝାଉଁଳି ବାନବ ତମାଳ ରମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝଡ଼ିବ ବଳ କୋମଳ ଛାତିରୁ, ଝଡ଼ିବ ବଳ କୋମଳ ଛାତିରୁ, ଯଶ ଧ୍ୱଜ ପୀଡ଼ା ଝାଞ୍ଜିତା ତିରୁ, ଯଶ ଧ୍ୱଜ ପୀଡ଼ା ଝାଞ୍ଜିତା ତିରୁ, ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝଳି ପାଞ୍ଚାଳି ଝଟକେ ନାହିଁ କି, ଝଳି ପାଞ୍ଚାଳି ଝଟକେ ନାହିଁ କି, ଝୋଲା ମାଇଲା ତୁମ୍ଭକୁ କାହିଁକି, ଝୋଲା ମାଇଲା ତୁମ୍ଭକୁ କାହିଁକି, ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝିମୁଟ ହେବାକୁ ସହସ୍ର ଜାମ, ଝିମୁଟ ହେବାକୁ ସହସ୍ର ଜାମ, ଝଗଡ଼ି।
ଶ୍ୟାମ ଝଗଡ଼ି। ନୟାଗଡ଼ର ବିଶିଷ୍ଟ କବି କବି ଯଦୁମଣି ମହାପାତ୍ରଙ୍କ ଦ୍ୱାରା ରଚିତ କିଛି ଚଉପଦୀ ଗାଇବାକୁ ଯାଉଛି। ନିକିତି ତଉଲ ସାନ ବଡ଼କୁ, ଯେଉଁ ଭାରି ହୁଏ ଯାଏ ତଳକୁ। ଆରେ ଚହଟା ଜଟା ନଟା ତଳେ ନକର ହଟା, ତୋର ଭଉଣୀ ମୋହର ନାନୀ, ତିଅଣରେ ଦେଲା ଆଣ୍ଠୁଏ ପାଣି। ଖଣାରେ ଶାବଳ ଦିଆ, ଜାତି ରୀତି ବଳଦିଆ, ଭାରିଜାକୁ ବୋଲେ ଘରୁ ତୁ ଭାରିଯା, ଭାରିଜାକୁ ବୋଲେ ଘରୁ ତୁ ବାରିଯା, ଦେଖି ମଳ ହଳଦିଆ। ଛାମୁ ଯାହା ଦେଲେ ହରସେ ହରସେ, ପାଉ ପାଉ ଗଲା ପରସେ ପରସେ, ବାଛି ବାଛି କରିଦେଲେ ପଡ଼ିଆ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ ନଡ଼ିଆ। ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣି,